ଖାଲି ପେଟରେ ଏବେ ପିଇ ପିଆ ବି ଦେସନ୍ ନା, ମଦ ପିଇ ପିଆ ବି ଦେସନ୍।
ଖାଲି ପେଟରେ କାମ କରସନ୍ ନା। ମଦ ପିଇ ଦଉଛନ୍।
ତାଙ୍କର ଘର କେନ୍ ହେଇଥିଲା? ହଁ।
ତାଙ୍କର ଦିଅରେ।
ଆଚ୍ଛା।
7.5 ml ହେଲା, ଦିନକୁ ତିନି ଥର ଖାଇସାରିଲା ପରେ।
7.5 ml ଗୋ ୟା ଏତ୍କି।
ପ୍ଲାଷ୍ଟିକରେ ଅଛି ନା। ଆଉ ଏଇଟା 5 ml ଖାଲି ପେଟରେ ସନ୍ଧ୍ୟାବେଳେ ହେଲା।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବଡ଼ଦଲିପଡ଼ା ଗାଁ ଝାଡ଼ାବାନ୍ତି ରୋଗ ବ୍ୟାପିବାରେ ଲାଗିଛି। ଝାଡ଼ାବାନ୍ତିରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ 6 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମୃତକ 2 ଜଣ ହେଲେ ପରଶୁରାମ ମାଝୀ ଓ ଅନ୍ୟ 2 ଜଣ ଲଲିତ ବାଗ ବୋଲି ଅଭିଯୋଗ ହୋଇଛି। ଝାଡ଼ାବାନ୍ତିର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ନାଳର ପାଣି ଗାଧୋଇବା ଯୋଗୁଁ ଝାଡ଼ାବାନ୍ତି ହୋଇଥିବା କୁହାଯାଉଛି। ଭ୍ରାମ୍ୟମାଣ ଡାକ୍ତରୀ ଦଳ ବଡ଼ଦଲିପଡ଼ା ଗାଁକୁ ପହଞ୍ଚି ଚିକିତ୍ସା ଚଳାଇଥିବା ବେଳେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କରୁଛନ୍ତି। ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ଛୁଆକେ ସବୁବେଳେ ହାତ ଧୋଇ।
ବଡ଼ଦଲିପଡ଼ା।
ଏଇ କେତେ ଦିନ ହେଲା ଝାଡ଼ା ବାନ୍ତି ଧରିଛେ? ତମର କିଏ ଖରାପ ହେଇଗଲା, କାଁଟା ହେଲା କହ ତ?
ମୋର ପୁଅ ପରଦିନ ମେଟ୍ ବୋଇଲୁ ତା ସାର୍, ଆରୁ 12 ବଜାନ ଝଡ଼ା ହେଲା ଆରୁ ସକାଳେ ଖତମ ହେଇଗଲା।
ହସ୍ପିଟାଲ ନେନି?
ନେଲୁ, ବାଟେ ସରିଗଲାନି।
କେତେ ଦିନ ହେଲା ଝାଡ଼ା ବାନ୍ତି ହଉଥିଲା?
ଗୋଟେ ଦିନ ନା।
କେତେଟା ଝାଡ଼ା ବାନ୍ତି ହେଲା, କାଣା ଏଇଟା?
6ଟା।
ଏବେ ଡକ୍ଟର ଟିମ୍ ଆଇଛନ୍? ଗାଁରେ କେନ୍ତା ଅଛି ପରିସ୍ଥିତି, ବାକି ଲୋକେ?
ବାକି ଲୋକ ହେନେ ନେଇ ଯିବାର ନା ସାର୍।
ରାଜ ମାଝୀ, ଆମ ମାଝୀପଡ଼ାର। ଏଇନ ଡାଇରିଆ ବାହାରିଛେ, ଜଣେ ଖତମ ହେଇଗଲେ ଡାଇରିଆରେ। ଆରୁ ତିନି ଜଣକେ, ତିନି ଜଣ ନା ଚାରି ଜଣକେ ନେଇଛନ୍। ଆରୁ ଏଇନ କିଛି ବି ନି ହେବାର୍। ଆଶା ମାନକେ ଡାକଲେ ବି ଏଇନ ଆଶା ଉସି ନି କରବାର୍ ଭଲ୍ କରି। ଆମକେ କାଣା ଘୃଣା କରୁଛନ୍ତି କେନ୍ତା? ତ ଆଜି ଡାକ୍ତର ସାର୍ ଆସିଥିଲେ, କାଲି ବି ଆସିଥିଲେ, ଆଉ ଟାବଲେଟ୍ ଫାବଲେଟ୍ ଦେଇଥିଲେ। ଆଉ ଆଜି ତ ଆସିଥିଲେ କହିଲେ ନା।
କେତେ ଲୋକ ମଲେ ନା, କେତେ ଆକ୍ରାନ୍ତ?
2 ଜଣ ମରିଛନ୍, ସେ ମଜନପଡ଼ାର ଗୋଟେ, ମାଝୀପଡ଼ାର ଗୋଟେ।
ଆଉ କେତେ ଜଣ ଆକ୍ରାନ୍ତ ଅଛନ୍?
ଆକ୍ରାନ୍ତ 4-5 ଜଣ।
ମେଡ଼ିସିନ ଦେଇକି ଯାଇଛନ୍ ଡକ୍ଟର?
ହଁ, ଦେଇକି ଯାଇଛନ୍।
ମଞ୍ଜୁଲା ବେମାଲ।
କାଣା ହେଇଛେ ତମର ଗାଁରେ କହ ତ?
ଆମର୍ ଗାଁ ତି ଝଡ଼ା ବାତି ହେଇଯାଉଛତ୍, ଭବସତି ହେଇଯାଉଛେ। ଦୁଇ ତିନିଟା ଲୋକ୍ ମରିଗଲେ ନା, ଦୁଇ ତିନି ଲୋକକେ ନେଇଯତ୍, ଆମ୍କେ କେନ୍ତା ଲାଗିଯାଉଛେ, କେନ୍ତା କର୍ମୁ? ଏବେ ଅଫିସର୍ ମାନେ ଆସିକରି ସରକାର ଦ୍ୱାରେ ନାହା ଆରୁ ଯତ୍ନ କରି ଘରକେ ଆନିଦିଅ।
କେନ୍ତା ଲାଗି ଏମିତି ହେଇଥିବା ଗୋ?
କେନ୍ତା ଏମିତି ଝଡ଼ା ବାତି ତ ହଉଛତ ନା, ଆରୁ ମରିଗଲେ ଦୁଇଟା ତିନିଟା ଲୋକ୍, ଦୁଇ ଲୋକ୍, ଆର୍ ତିନିଟା ଦୁଇଟା ଯାଇଛତ୍ ହସ୍ପତାଲ।
ଯେଉଁ ଡାଇରିଆ ଧରିଛି, କେଉଁ କାରଣରୁ ଧରିଛି, କ'ଣ ପରିସ୍ଥିତି ଅଛି?
ଆମେ ଆସିଥିଲୁ କାଲି, ଆମର ତିନିଟା ଲୁଜ୍ ମୋସନ୍ ପେସେଣ୍ଟ ଥିଲେ, ସେମାନଙ୍କୁ ଆମେ ସିନାପାଲି CHC ପଠାଇଥିଲୁ। ତାପରେ ଜଣେ ସେଠୁ ଗଣେଶ ମାଝୀ, ସିଏ ନୂଆପଡ଼ା ଯାଇଥିଲେ। ଏବେ ସେମାନଙ୍କ କଣ୍ଡିସନ୍ ଭଲ ଅଛି। ଆଉ ଆଜି ବେଶୀ କେସ୍ ନାହିଁ, ଗୋଟେ କେସ୍ ବାହାରିଛି, ସେ ବି ଏବେ ସିନାପାଲି CHCରେ ଟ୍ରିଟମେଣ୍ଟ ହେଉଛି। ଆଉ ଆମେ ଆସିଥିଲୁ ସଚେତନତା, ଲୋକମାନଙ୍କୁ ସଚେତନ କରିବା ପାଇଁ, ସେମାନେ କେମିତି ହାତ ସଫା କରିକି ଖାଇବେ, ବାହାର ପାଣି ବ୍ୟବହାର କରିବେନି, ପାଣି ଫୁଟେଇକି ପିଇବେ, ସେଥିପାଇଁ ଲୋକଙ୍କୁ ଆମେ ସଚେତନତା କରାଉଛୁ।
ସେ କେଉଁ କାରଣରୁ ହେଉଥିବ?
କେଉଁ କାରଣରୁ ସେଇଟା ତ ଏବେ ଜଣାପଡ଼ିନି। ଆମେ ସେମାନଙ୍କୁ ସଚେତନତା କରାଉଛୁ କେମିତି ସେମାନେ ପରିଷ୍କାର ପରିଚ୍ଛନ୍ନତା ରହିବେ, ଖାଦ୍ୟ ବାସି ଖାଦ୍ୟ ଖାଇବେନି, ଗରମ ତଟକା ଖାଦ୍ୟ ଖାଇବେ, ଆଉ ପାଣିରେ ହାଲୋଜେନ୍ ଟାବଲେଟ୍ ପକାଇକି ସେମାନେ ଖାଇବେ।
ଯେଉଁ ଅଭିଯୋଗ କରିଛନ୍ତି 2 ଜଣ ମୃତ୍ୟୁ ହେଇଛି ବୋଲି?
ନାଇଁ, ସେଇଟା ଆମ ପାଖରେ କିଛି ଖବର ନାହିଁ ଯେ ସେଇଟା ଡାଇରିଆ ଜନିତ ମୃତ୍ୟୁ ବୋଲି, ଆମ ପାଖରେ ତା'ର କିଛି ପ୍ରମାଣ ନାହିଁ।